ଚକାଡୋଳା ହେ ପାରିଗଲ
ନାନୀଙ୍କ ହାଟକୁ।
ହଇରେ ରହିଗଲା ହାଟକୁ ନା ତମ ଛାତକୁ?
ଟିକେ ଧୈର୍ଯ୍ୟ ଧର ଭାଇ।
ଏ କାନା ପୁଣି କଣ ଶୁଣିଲା ଲୋ ମା? ଏ ଅଘଟଣ କଥା ମୋ ରାଣୀମା ଶୁଣିଲେ ତାଙ୍କର କଣ ହବ କେଜାଣି ଲୋ ମା? ଏ ପୋଡ଼ା କପାଳ। ଏ ରାଣୀମା, ନଈ ମଝିରେ ପରା କୁମ୍ଭୀର ଗଲାଣି, ସେଠାରେ କଣ ତୋର ଗହଳା ଚହଳା ଚାଲିଛି? ଶୁଣାରେ ନାଇଁ ଲୁଣ ରାଣୀ, ଶୁଣାରେ ନାଇଁ ଲୁଣ, ପାଦ ଚିପି ଚିପି ଆଲୋ ରାଣୀ, କହିବି ମୁଁ ତୋର ଗୁଣ। ଘର ମାପ ରାଣୀ, ଘର ମାପ, ଘର ଗୀତାଣି ଯାଏ ନାଇଁ ମୁଁ ରାଣୀ। ଚକାଡୋଳା ହେ ପାରିଗଲ ହେ ରାଧା ମାଧବ, ରାଧା ମାଧବ।
ରାଣୀ, କାହିଁକି ଯେ ତୁ ଏଇ ମଝି ଅଗଣାରେ ରହିକି ବାଲୁ ବାଲୁ ହଉଛୁ?
କାର କଣ ହବ ବାବା, ତୁମରି କପାଳ ଫାଟିଲା ଲୋ ମା, ତୁମରି କପାଳ ଫାଟିଲା।
କଣ କହୁଛୁ ମନ୍ତରା? ତୋ କଥା ଶୁଣିଲା ବେଳକୁ ସତରେ ମୋ ଛାତିଟା ଫାଟି ଯାଉଛି। କହ ମନ୍ତରା, କଣ କହିବାକୁ ଚାହୁଁଛୁ କହ।
ଫାଟିଯିବାର କଥା କାହାର ବା ନ ଫାଟିଯିବ କହିଲ? ଏଡ଼େ ପୋଡ଼ା କପାଳ। ଆହା, ମୁଁ ମରିଯାଉଛି କାହିଁକି ଲୋ ମା?
ଏ ମନ୍ତରା, ଏ ମନ୍ତରା, କହ ମନ୍ତରା, ତାହେଲେ କଣ ହେଇଛି କହ। ସତରେ ତ ତୋ କଥା ଶୁଣିଲା ବେଳକୁ ମୋର ହୃଦୟଟା କଣ ହେଇଯାଉଛି। ତୁ କହିଲେ ସିନା ମୁଁ ଜାଣିବି। କହ ମନ୍ତରା।
ରାମ ରାଜା ହବ କାଲି ଅଭିଷେକ ଉତ୍ସବରେ। ଅଧିବାସୀ ରାଇଜ ସାରା ଚହଳ ପଡ଼ିଲାଣି। ବଡ ରାଣୀଙ୍କ ବଡ
ଦଉଛି ନେ।
ନ ଦେଖିଲା ଲୋକ ଦେଖ ନା କଇଁଚ ଟାଣିଛି ବେକ। ନାଜ ନାହିଁ ମତେ ସରମକୁ, ଭିତରେ ଭିତରେ ପେଟି ହେଇକିରି ପାଣି ଟେକୁଥିଲି ଧର୍ମକୁ। କଣ କହିଲ ରାଣୀ? ରାଣୀ, ରାଣୀ, ନାଇଁ ନାଇଁ, କଣ କହିଲ? ହାର, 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 ଉପହାର ଦେବି, ପଡ଼ିଯାଉ ସେ ହାର। ହାର, ସେଥିରୁ ତୁମର ଏଡ଼େ ଆନନ୍ଦ। ମୁଁ ମରିଯାଉଛି କାହିଁକି ଲୋ ମା? ତୁମ ରାମ ରାଜା ହେବ, ଆଉ ତୁମର ହେଲା କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ଆଉ ତୁମକୁ ଭରତ ମନରେ କେତେ ଦୁଃଖ ଲାଗୁଥିବ ଲୋ ମା।
ଆରେ ଏ ମନ୍ତରା,
ମଲା ମଲା ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏ କଥା ଶୁଣିଲା ବେଳକୁ ମୋ ଛାତି ଖାଲି ଫାଟି ଯାଉଛି, ଆଉ ଆଖିରୁ ଲୁହ ଝରି ରକ୍ତ କରୁଛି। ବଡ ରାଣୀ ରାଜମାତା ହେବ, ଆଉ ତୁମେ ହେବ କଣ ଯେ ଏତେ ଆନନ୍ଦରେ ଉଛୁଳି ପଡୁଛ? ହେଲେ ରାଣୀ ମା, ମୂଳରୁ ବୁଝି ସୁଝି କାମ କଲେ ଭାରି ହେବ ଯେ।
ଏ ମନ୍ଥରା, ମୋ ରାମ ରାଜା ହେଉ ଆଉ ମୋ ପୁତ୍ର ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ। ତୁ କଣ ଚାହୁଁଛୁ ମନ୍ଥରା କହ? ତୁ ମୋ ସରଳ ମନରେ ବିଷ ଭରିବାକୁ ଚାହୁଁନୁ ତ? ତୁ ଚାଲିଯା କହୁଛି ମନ୍ଥରା, ତୁ ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା କହୁଛି ମନ୍ଥରା, ଚାଲିଯା।
କଥା ଖାଇଲ ଭାସି ଯାଉଥିଲା ଅଧା ନଈର, ଛାଣି ଆଣିଥିଲି ତତେ, ଠାକୁର ଗାଲରେ ମାଉସ ଲାଗିଲା ଜବାବ ଦେଉଛି ମତେ। କଥା କୋ ମାରଗରେ ଗଜି ଗଞ୍ଜେଇ ଗଛକୁ ଚଟକା ମାଇଲେ ଗୁଆ ଗଛ ଧରି ଯାଉଛି। କଣ କହିଲ? ନାଇଁ ନାଇଁ, କଣ କହିଲ? ମନ ସତୁଣି ପୁଅ ରାଜା ହେବ, ଆନନ୍ଦ ଦେଖ ଦେଖ। ଭଲ ହେଇଛି, ତୁମ ରାମ ରାଜା ହେଉ କି ତୁମ ପୁଅ ଭରତ ତାର ସେବା କରୁ, ମୋର ସେଥିରେ ଯାଏ ସେ କେତେବା। ହେଲେ ରାଣୀ ମା, ଏ ରାଇଜଟା ପରା ଖାଲି ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି ଗୋଟିଏ ଜିନିଷ କଣ ଅଛି କହିଲ? ଏମିତି ଖୁଣ୍ଟଟା ପରି ଅନେଇ ରହିଲ କାହିଁକି ବା?
ମନ୍ଥରା, ତୁ କଣ କହୁଛୁ ମନ୍ଥରା? ମୋ ମୁଣ୍ଡଟା କାହିଁ ଘୁରି ବୁଲୁଛି? ମୋ ଛାତି ଭିତରେ କଣ ହେଇଯାଉଛି ମନ୍ଥରା? କହ ମନ୍ଥରା, ତୁ ମୋ ହାତ ଧରିକି ଆଡକୁ ଟାଣି ନଉଛୁ। କହ ମନ୍ଥରା, କହ।
ଘୁରୁଥାବ ଘୁରୁଥାବ, କେଆଡ଼େ ନେଇଯାଉଛି? ଏ ରାଣୀ ମା, ମୁଁ କଣ ତୁମର ଅଣତା କଥା କହୁନଥିଲି କି? ଆପଣା ସ୍ୱାର୍ଥକୁ କିଏ ଭଲ ଦେଖେ ବା? ନିଆଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତିନି।
ଯାହା କହିବୁ ମୁଁ ସେୟା ଶୁଣିବି। କହ ମନ୍ଥରା, ମତେ କଣ କରିବାକୁ ହବ କହ।
ଜାଣି ଶୋଇଥିବ ଯିଏ, ତାକୁ ଉଠେଇ ମାରିବ କିଏ? କଣ କରିବାକୁ ପଡିବ? ଏ ରାଣୀ ମା, କଥାଟାକୁ ଟିକେ ଓଲଟାଇବାକୁ ଯତ୍ନ କଲେ ଓଲଟି ଯିବନି।
ହେଲେ ମନ୍ଥରା, ଏଇଟା ପରା ରାଜାଙ୍କ ରାଜ୍ୟ। ରାଜା ଯାହାକୁ ଚାହିଁବେ ତାକୁ ରାଜା କରିବେ, କିନ୍ତୁ ମୁଁ ବା ସେଥିରେ କଣ କରିବି କହ ମନ୍ଥରା?
ଏ ରାଣୀ ମା, ସମ୍ରାଟ ଯୁଦ୍ଧ ବେଳେ ତୁମର ସେବା ଯତ୍ନରେ ରାଜା ତୁମକୁ ଦୁଇଟି ବର ଯାଚି ଦେଇଥିଲେ, ଆଉ ସେ ବର ଦୁଇଟି ଏତିକି ବେଳେ ମାଗି ନିଅ।
ହଁ ମନ୍ଥରା, ତୁ ଠିକ କହିଛୁ। ମହାରାଜ ଯେତେବେଳେ ଶମ୍ବରାସୁର ବଧ କରି ତାଙ୍କ ଭୟରେ ଫେରି ଆସିଲେ, ମୁଁ ତାଙ୍କ ସେବା ପୁଷ୍ପ କରି ଖୁସି କରିଥିଲି। ଆଉ ସେଇ ସମୟରେ ମୋର ସେବାରେ ଖୁସି ହୋଇ ମତେ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ ଦରକାର ସମୟରେ ମାଗିନେବି ବୋଲି କହିଦେଲି। କିନ୍ତୁ କହ ମନ୍ଥରା, ସେ ଦୁଇ ଗୋଟି ବର କଣ ହେବ କହ।
ଏଡ଼େ ଭୁଲ ମନ କାଇଁ କରିବ, ବେଳ ଦେଖି ରାଜା ମନ କିଣିବ। ଏଡ଼େ ଭୁଲ ମନ କାଇଁ କରିବ, ବେଳ ଦେଖି ରାଜା ମନ କିଣିବ। ରାଜା ଥିଲେ ଗଲେ ବିଚାରି ମୁହଁ, ଆଜି ଶୁଣି ଗାଳି ଅସଜା ରାଣୀ ଗୋ ଶୁଣ ବାଣୀ ମୋର, ରାଣୀ ଗୋ
ରାମଚନ୍ଦ୍ର 14 ବର୍ଷ ଜଟାବକ୍ଳ ପିନ୍ଧି ବନକୁ ଯିବ।
ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ଏକ ପରେ ରାମ ବନକୁ ଯିବ, 14 ବରଷ ବନେ ରହିବ। ପାଣ ପରେ ହେବ ରାଜା ଭରତ, ମାମୁଁ ଘରୁ ତାକୁ ଆରତି ଯିବ। ରାଣୀ ଗୋ ଶୁଣ ବାଣୀ ମୋର, ରାଣୀ ଗୋ ଶୁଣ ବାଣୀ ମୋର, ଚିନ୍ତିତ ମନ୍ତରା ବୁଦ୍ଧିର ଘର, ଚିନ୍ତିତ ମନ୍ତରା ବୁଦ୍ଧିର ଘର। ରାଣୀ ଗୋ ଶୁଣ ବାଣୀ ମୋର, ରାଣୀ ଗୋ ଶୁଣ ବାଣୀ ମୋର।
ରାଣୀମା, ହାତରେ କାଚ ଲାଗିଥିବ, ପାଦରେ ପାଉଁଜି ବାଜୁଥିବ, ରାଜା ବର ମାଗି ନେବ। ରାମଚନ୍ଦ୍ର ଜଟାବକ୍ଳ ପିନ୍ଧି 14 ବର୍ଷ ବନକୁ ଯିବ, ଆଉ ଦ୍ୱିତୀୟ ବର ତୁମ ପୁଅ ଭରତ ସିଂହାସନରେ ଅଯୋଧ୍ୟାରେ ରାଜା ହେବ।
ହଁ ମନ୍ଥରା, ମହାରାଜା ଆସିଲେ ମୁଁ ନିଶ୍ଚୟ ସେଇ ଦୁଇଟି ବର ମାଗିନେବି।
ରାଣୀ, କହିଲ କି କି ବର ଦୁଇଟି କଥା?
ମନ୍ଥରା, ପ୍ରଥମ ବର ହଉଛି ରାମଚନ୍ଦ୍ର 14 ବର୍ଷ ଜଟାବକ୍ର ପରିଧାନ କରି ବନକୁ ଯିବ। ଆଉ ଦ୍ୱିତୀୟ ବର ହଉଛି ମୋରି ପୁତ୍ର ଭରତ ଅଯୋଧ୍ୟା ରାଜସିଂହାସନରେ ରାଜ ଅଭିଷେକ ହବ।
ତୁଲେଣି ହେଇଥା ମା, 100 କୋଟି ବର୍ଷ ଆୟୁଷ ନେଇଥା। ରାଣୀମା, ଠିକ ସୁଯୋଗ, ରାଜା ଆସିଲେଣି। ଠିକ ସୁଯୋଗ, ମର ହେଉଥିଲା କାକର ପାଣି, ବୈଦ କହିଲା ଦେ ତୋରାଣୀ। ଏତିକି ବେଳେ ବର ଦୁଇଟି ମାଗିନିଅ। କାକରା ବାଉଁଶ ବତା, ବୁଢା ରାଜା ପୁଣି ଅମର ମତା ଯେ ରାଣୀ ସାଙ୍ଗେ ହେବ କନିଆ। ଚାକାର ହେ ରାଣୀ କର। ଏ ରାଣୀମା, ଆସୁଛି, କେମିତି ଲାଗିବ ଯେ?
କୈକେୟୀ, ଆରେ ମୋର ପ୍ରେୟସୀ ରାଣୀ କୈକେୟୀ, ରାଣୀ।
ମନ୍ଥରା, ମହାରାଜା ଆସିବାର ସମୟ ହେଲାଣି।
ହଁ ରାଣୀମା, ତିନି ରାଣୀଙ୍କର ଘଇତା ତମେ ତ ଖାଇବ କି ପଖାଳ ଖାଇବ, ବେଳ ଥାଉ ଥାଉ ପଇସା। ଏ ରାଣୀମା, ଏ ରାଣୀମା, ମୁନିଦା ଗଛର ଚୁଇଁ, ଯେତେ ରାତି ହେଲେ ରାଜା ଆସିବେ ଧାଇଁ, ଭାତ ପଖାଳିବୁ ନାହିଁ। ଚକାଡୋଳା ହେ ରାଣୀମା, କାଇଁ ବର ଦୁଇଟି କଥା ମନେ ଅଛି ଟି?
ହଁ ମନ୍ଥରା, ମୋର ଠିକ ମନେ ଅଛି।
କାଇଁ କହିଲ କି କି ବର?
ପ୍ରଥମ ବର ହଉଛି ରାମଚନ୍ଦ୍ର 14 ବର୍ଷ ଜଟାବକ୍ର ପରିଧାନ କରି ବନକୁ ଯିବ। ଆଉ ମୋର ଦ୍ୱିତୀୟ ବର ହଉଛି ମୋରି ପୁତ୍ର ଭରତ ଏହି ଅଯୋଧ୍ୟା ସିଂହାସନରେ ରାଜ ଅଭିଷେକ ହବ।
ଏତେବେଳେ ଯାଇ ମୋର ମନ ଆଶା ମେଣ୍ଟିଲା ଲୋ ମା। ଏଥର ଯାଏ ରାମ ବନକୁ ଯିବ, ଯାଉ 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 ଯାଉ, ଭରତ ରାମ ଏ ଦୁଇଟି ହେବ ଅଯୋଧ୍ୟା ମାତା। ରାଣୀମା, ଆସୁଛି।
ହଁ ମନ୍ଥରା, ହେଲେ ଶୁଣ ମନ୍ଥରା, ମହାରାଜାକୁ ବର ମାଗିଲା ସମୟରେ ମୋ ଛାତି ଭିତରଟା କାହିଁ କଣ ହେଇଯାଉଛି, କିନ୍ତୁ ତୁ ମଝି ଅଗଣାରେ ରହିକି ମତେ ଟିକେ ସହଯୋଗ।